ଗତ 24 ଘଣ୍ଟାରେ ରାଜ୍ୟରେ 570 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 384 ଜଣ, ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 186 ଜଣ। ମୋଟ 19 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 5 ଜଣଙ୍କର କରୋନା ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚି ସାରିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମର 2 ଜଣ, ଭୁବନେଶ୍ୱରର ଜଣେ, ପୁରୀରୁ ଜଣେ, କଟକରୁ ଜଣେ ଅଛନ୍ତି। ସେହିପରି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 36 ଛୁଇଁଛି। ନୂଆ 570 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 218 ଆକ୍ରାନ୍ତ। ସେହିପରି କଟକରୁ 46, ଯାଜପୁରରୁ 40, ସୁନ୍ଦରଗଡ଼ରୁ 44, ଖୋର୍ଦ୍ଧାରୁ 37, ଗଜପତିରୁ 25, ନୟାଗଡ଼ରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ମୟୂରଭଞ୍ଜରୁ 10, ଝାରସୁଗୁଡ଼ାରୁ 31, ନୟାଗଡ଼ରୁ 37, ପୁରୀରୁ 15, ବୌଦ୍ଧରୁ 3, ଅନୁଗୁଳରୁ 11, ବାଲେଶ୍ୱରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 570 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 12,526ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 4475 ଆକ୍ଟିଭ କେସ୍ ରହିଛନ୍ତି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 972 ଜଣ। ଗଞ୍ଜାମରୁ ସର୍ବାଧିକ 218 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ହେଉଛି 3634। ସେପରି ଜିଲ୍ଲାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜଣେ 55 ବର୍ଷୀୟ, ଆଉ ଜଣେ 72 ବର୍ଷୀୟ ବୃଦ୍ଧ। ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 36 ଛୁଇଁଛି। ଦେଶରେ 8 ଲକ୍ଷ ଅତିକ୍ରମ କରିଛି ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 27,114 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 519 ଜଣଙ୍କର ମୁଣ୍ଡ ନେଇଛି କୋଭିଡ-19 ଭୂତାଣୁ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 8,20,916ରେ ପହଞ୍ଚି ସାରିଛି। ସେପରି ସାରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 22,000 ଅତିକ୍ରମ କରିଛି। 519 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 22,123 ହୋଇଯାଇଛି। ଦେଶରେ ଏବେ 2,83,407 ଜଣ ନୂଆ ଆକ୍ଟିଭ କେସ୍ ରହୁଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଛନ୍ତି 5,15,386 ଜଣ। ତେବେ ଦେଶରେ ଚିନ୍ତାଜନକ ରହୁଛି ମହାରାଷ୍ଟ୍ରର ସ୍ଥିତି। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,38,000 ଅତିକ୍ରମ କରିଛି। ସେହିପରି ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ମଧ୍ୟ 10,000 ନିକଟତର ହୋଇଗଲାଣି। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,38,461 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 9,893କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ସଂଖ୍ୟା ରହୁଛି 95,943। ରାଜଧାନୀରେ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟ। ଟେଷ୍ଟ ପାଇଁ 25ଟି ୱାର୍ଡକୁ ଚିହ୍ନଟ କରାଯାଉଛି। ଆଜି 5ରୁ 6ଟି ସ୍ଥାନରେ ପରୀକ୍ଷା କରିବ ଭୁବନେଶ୍ୱର ମହାନଗର ନିଗମ। ପ୍ରଥମ ପର୍ଯ୍ୟାୟରେ 2500 ଲୋକଙ୍କର ନମୁନା ପରୀକ୍ଷା କରାଯିବ। ଭୁବନେଶ୍ୱର ଆରଏମ୍ଆରସି ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଏହି ପରୀକ୍ଷା କରାଯାଉଛି। କୋଭିଡ ଗାଇଡଲାଇନକୁ ମାନି ପରୀକ୍ଷା କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି। ନମୁନା ସଂଗ୍ରହ ବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ରୋଗୀଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଦୁଇ ପର୍ଯ୍ୟାୟରେ ଭୁବନେଶ୍ୱର ହେବ ସେରୋଲୋଜିକାଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟ ପାଇଁ 10ରୁ 12 ଦିନ ଲାଗୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା 28 ଦିନ ପରେ କରାଯିବ। ସର୍ଭେ ପାଇଁ ଏବେ ସୁଦ୍ଧା 5ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଆରଏମ୍ଆରସିର 7ରୁ 10 ସଦସ୍ୟ ଅଛନ୍ତି। ସେପଟେ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି, ସେରୋଲୋଜିକାଲ ଟେଷ୍ଟ ରହିବ କହିବ କି ପୂର୍ବ ସଂକ୍ରମଣର ତଥ୍ୟ। ବର୍ତ୍ତମାନ ରାଜଧାନୀରେ 5000 ନମୁନା ପରୀକ୍ଷା କରାଯିବ। ପରବର୍ତ୍ତୀ ସମୟରେ ଏହି ଟେଷ୍ଟ ଅଧିକ କରାଯିବ। ଏହାଦ୍ୱାରା ଲୋକଙ୍କର ପ୍ରତିରୋଧ ଶକ୍ତି ସମ୍ପର୍କରେ ଜଣାପଡ଼ିବ। ପୂର୍ବରୁ ପୁରୀ ଜିଲ୍ଲାରେ ସେରୋଲୋଜିକାଲ ଟେଷ୍ଟ ହୋଇସାରିଛି। ଏହାପରେ ଗଞ୍ଜାମ, ଗଜପତି, କଟକରେ ସେରୋଲୋଜିକାଲ ଟେଷ୍ଟ କରାଯିବ। କରୋନା ସଂକ୍ରମିତ ଦୁଇ ବିଧାୟକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଫୋନ୍ କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେମାନଙ୍କର ତୁରନ୍ତ ସୁସ୍ଥ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ଥିବା କୋଭିଡ ଯୋଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମଧ୍ୟ ପଚାରି ବୁଝିଛନ୍ତି। ସିଲ୍ ହେଇଛି ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର, ଜଣେ ସ୍ୱାସ୍ଥ୍ୟକର୍ମୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଲ୍ କରିଦିଆଯାଇଛି। 2 ଦିନ ପାଇଁ ଏହାକୁ ସିଲ୍ କରାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଆର୍ ଉଦୟଗିରି ଗାଁକୁ ସାନିଟାଇଜ କରାଯାଇଛି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବନ୍ଦ ହୋଇଛି ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ଚିକିତ୍ସାଳୟର ଓପିଡି।
ଚିକିତ୍ସାଳୟରେ ଜଣେ ଡାକ୍ତର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଓପିଡି ସେବାକୁ ବନ୍ଦ କରିଦିଆଯାଇଛି। ମେଡିକାଲର ସାନିଟାଇଜ କରାଯିବା ପରେ ଓପିଡି ଏବଂ ଜରୁରୀକାଳୀନ ସେବା ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆକ୍ରାନ୍ତ ଡାକ୍ତରଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କୁ ସଙ୍ଗରୋଧରେ ପଠାଯିବ ଏବଂ ସଂସ୍ପର୍ଶରେ ଆସିନଥିବା ବ୍ୟକ୍ତିଙ୍କୁ ନେଇ ଓପିଡି ଖୋଲାଯିବ ବୋଲି ସୂଚନା ଦିଆଯାଉଛି। ଜଗତସିଂହପୁର ଜିଲ୍ଲାକୁ ବାହାର ଜିଲ୍ଲା ଲୋକଙ୍କୁ ବାରଣ କରାଯାଉଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଉଛି। ଲୋକଙ୍କର ଯାତାୟାତ ଉପରେ କଟକଣା ଲଗାଯାଉଛି। ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତିଦିନ ଯାତାୟାତ କରୁଥିବା ଲୋକଙ୍କୁ ଜଗତସିଂହପୁରକୁ ଯାଇପାରିବେ ନାହିଁ। ଏନେଇ ଜିଲ୍ଲାପାଳ ଏକ ଭିଡିଓ ମେସେଜ ଜାରି କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କିଛି ଏଭଳି ପଦକ୍ଷେପ ନିଆଯାଇଛି।
ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ। କାରଣ ଯେହେତୁ ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଯେତେ ଯିବା ଆସିବା କରିବେ, ସେତେ ସଂକ୍ରମଣର ଭୟ ଅଧିକା ରହିବ। ତେଣୁ ଆପଣ ଅତି ଜରୁରୀ କାମ ନଥିଲେ କଟକ, ଭୁବନେଶ୍ୱର ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି କଟକ, ଭୁବନେଶ୍ୱର, ଦୟାକରି ବନ୍ଦ କରନ୍ତୁ ଏବଂ ସରକାରଙ୍କୁ ସହଯୋଗ କରନ୍ତୁ। ଆପଣ ଯିବା ଆସିବା କରନ୍ତୁ ନାହିଁ। ଅତି ଜରୁରୀ ପଡ଼ିଲେ ଜିଲ୍ଲା ପ୍ରଶାସନଙ୍କର ଅନୁମତି ନେଇ ବା ଖବର ଦେଇ ଆପଣ କଟକ ହେଉ ବା ଭୁବନେଶ୍ୱର ହେଉ ବା ଅନ୍ୟାନ୍ୟ ଜିଲ୍ଲାକୁ ଆପଣମାନେ ଯିବା ଆସିବା କରନ୍ତୁ। ଯେତେବେଳେ ବି ଆପଣ ବାହାରକୁ ବାହାରୁଛନ୍ତି, ମାସ୍କ ନିହାତି ଭାବରେ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅଯଥାରେ ଗହଳି କରନ୍ତୁ ନାହିଁ। ବଜାରକୁ ଯେତେବେଳେ ଆସୁଛନ୍ତି, ଯେତେ ଶୀଘ୍ର ବଜାରରେ ଜିନିଷପତ୍ର କିଣି ଘରକୁ ଫେରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ।
ଅନୁଗୁଳ ଯାଇପାରିବେ ନାହିଁ ଗଞ୍ଜାମ ଏବଂ ଯାଜପୁର ଜିଲ୍ଲା ବାସିନ୍ଦା। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି। ନିୟମ ଉଲ୍ଲଂଘନ କଲେ ରହିବାକୁ ପଡ଼ିବ 14 ଦିନିଆ କ୍ୱାରେଣ୍ଟାଇନରେ। ଅନୁଗୁଳ ଜିଲ୍ଲାରେ ଏହା ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚି ସାରିଲାଣି। ତେବେ ଅଧିକାଂଶ ଆକ୍ରାନ୍ତ ଗଞ୍ଜାମ, ଯାଜପୁର ଫେରନ୍ତା ବୋଲି ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରୁଛି। ତେବେ କରୋନା ସଂକ୍ରମିତକୁ ଦୃଷ୍ଟିରେ ରଖି ନବରଙ୍ଗପୁର ସାପ୍ତାହିକ ହାଟକୁ ସଟ୍ଡାଉନ୍ କରାଯାଉଛି। ଶନିବାର, ରବିବାର 2 ଦିନ ସଟ୍ଡାଉନରେ ଅତି ଜରୁରୀ ନଥିଲେ ଘରୁ ବାହାରିବା ପାଇଁ ମନା କରାଯାଉଛି। ବିଭିନ୍ନ ଛକ ସ୍ଥାନମାନଙ୍କରେ ଯାଞ୍ଚ କରାଯିବା ସହିତ ସଚେତନ କରାଯାଉଛି। ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଥମ ଥର ସାପ୍ତାହିକ ସଟ୍ଡାଉନ୍ ହୋଇଛି। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଥିବାବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଜରୁରୀକାଳୀନ ସେବାକୁ ବାଦ ଦେଲେ ବାକି ସବୁ କିଛି ବନ୍ଦ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନା ଅନୁଯାୟୀ ରାଉରକେଲା ସହର ସମେତ କଳୁଙ୍ଗା ଶିଳ୍ପାଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଫଳରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ବାକି ସବୁ କିଛି ବନ୍ଦ ରହୁଛି। ପ୍ରତ୍ୟେକ ଛକ, ପ୍ରମୁଖ ସ୍ଥାନମାନଙ୍କରେ ପୋଲିସ ଚେକିଂକୁ କଡ଼ାକଡ଼ି କରୁଛି। ଆର୍ଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ବିଶୋଧନ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ସେପଟେ ଗତକାଲି ସନ୍ଧ୍ୟାରୁ ବୀରମିତ୍ରପୁର ପୌରାଞ୍ଚଳକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ମାଲକାନଗିରି ଜିଲ୍ଲାକୁ ମଧ୍ୟ ଜିଲ୍ଲା 13 ଜିଲ୍ଲାବାସୀଙ୍କୁ ମନା କରାଯାଉଛି। ଏନେଇ କଟକଣା ଜାରି କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ଏଭଳି କଠୋର ନିଷ୍ପତ୍ତି ନିଆଯାଇଥିବା କହିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାବାସୀଙ୍କୁ ମାଲକାନଗିରି ଜିଲ୍ଲା ଆସିବା ନେଇ କଟକଣା ଜାରି ହୋଇଛି। ରାଜ୍ୟରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକୁ ଯଦି କୌଣସି ଲୋକ ଜିଲ୍ଲାକୁ ଆସୁଛନ୍ତି, ତେବେ ସେମାନଙ୍କୁ 14 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧରେ ରଖିବା ପାଇଁ କୁହାଯାଉଛି। ବିଶେଷ ସ୍ଥିତିରେ ଘରୋଇ ସଙ୍ଗରୋଧରେ ମଧ୍ୟ ରଖାଯିବ। ତେବେ ଏହା ମଧ୍ୟରେ ସଂକ୍ରମଣ ଜଣାପଡ଼ିଲେ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏହି ନିୟମର ଉଲ୍ଲଂଘନ କଲେ 2005 ଜାତୀୟ ବିପର୍ଯ୍ୟୟ ପରିଚାଳନା ନିୟମ ଏବଂ 1997 ମହାମାରୀ ନିୟମ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଆଜିଠୁ ରଥଯାତ୍ରାରେ ନିୟୋଜିତ ଥିବା ସମସ୍ତ ସେବାୟତଙ୍କର ପୁରୀରେ କୋଭିଡ ଟେଷ୍ଟ ଆରମ୍ଭ ହେଉଛି। ତିନିଟି ଜାଗା, ବଡ଼ଦାଣ୍ଡସ୍ଥିତ ହିନ୍ଦୀ ସ୍କୁଲ, ଗଦାଧର ହାଇସ୍କୁଲ, ଆୟୁର୍ବେଦିକ କଲେଜରେ ଏହି ଟେଷ୍ଟ 5 ଦିନ ଧରି ଚାଲିବ। 3000 ସେବାୟତଙ୍କର ନମୁନା ସଂଗ୍ରହ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଆଜି ଦୈତାପତି ସେବାୟତ ଏବଂ ସୁଆର ମହାସୁଆରଙ୍କର ପରୀକ୍ଷା କରାଯିବ। ସେବାୟତମାନଙ୍କର କୋଭିଡ ଟେଷ୍ଟ କରି ସମସ୍ତ ଘୋଷଯାତ୍ରା ସମ୍ପର୍କିତ ରିପୋର୍ଟ କୋର୍ଟରେ ଦାଖଲ ହେବ।
ରଥଯାତ୍ରା ପୂର୍ବରୁ ଥରେ ସେବାୟତଙ୍କର କୋଭିଡ ଟେଷ୍ଟ ହୋଇଥିଲା। ବାହୁଡ଼ା ଯାତ୍ରା ପୂର୍ବରୁ ଥରେ ବି ପରୀକ୍ଷା ହୋଇଥିଲା। ଏବେ ଘୋଷଯାତ୍ରା ପରେ ତୃତୀୟ ଥର ପାଇଁ ସେବାୟତଙ୍କର କରାଯିବ କୋଭିଡ ପରୀକ୍ଷା।
ମନ୍ଦିର ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ପ୍ରଥମ ପ୍ରାଥମିକତା ରହୁଛି ଆମର ନିଶ୍ଚିତ ଭାବରେ ଆମର ପରିବାରର ସୁରକ୍ଷା। ପୂର୍ବର ପରିବାରର ସୁରକ୍ଷା ଏକମାତ୍ର ଆମର ପ୍ରଥମ କର୍ତ୍ତବ୍ୟ ରହୁଛି। କିନ୍ତୁ ଆମେ ଦେଖୁଛୁ ବହୁତ ସେବାୟତ ବହୁତ ଆଗ୍ରହର ସହିତ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଜି ଆମ ପ୍ରଥମ ପର୍ଯ୍ୟାୟରେ, ଆଜି 11 ତାରିଖ ପ୍ରଥମ ପର୍ଯ୍ୟାୟରେ ଆମର ଏଇ ଆମର ବାଗାଡ଼ିଆ ଧର୍ମଶାଳାରେ ଦଇତାପତି ଏବଂ ଆଉ ସୁଆର ନିଯୋଗଙ୍କର ଏବଂ ଉତ୍କଳ ହିନ୍ଦୀ ପୀଠରେ ସୁଆର ନିଯୋଗଙ୍କର ଏବଂ ତିନୋଟି ଜାଗାରେ ଆମର କରାଯାଉଛି। ଏମିତି ପର୍ଯ୍ୟାୟକ୍ରମେ 15 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ଚାଲିବ।
ଶ୍ରୀ ମହାପ୍ରଭୁଙ୍କ ରଥଯାତ୍ରା ସରିବା ପରେ, ସରିବା ପୂର୍ବରୁ ଆମେ ଦୁଇଥର ଟେଷ୍ଟ ଦେଇଥିଲୁ। ସରିବା ପରେ ଆମର ସୁରକ୍ଷା ପାଇଁ ଜଗନ୍ନାଥ ମନ୍ଦିର ତଥା ସରକାରଙ୍କ ତରଫରୁ ଆମର ସୁରକ୍ଷା ପାଇଁ ଏ ଗୋଟେ ବ୍ୟବସ୍ଥା କରାଯାଇଛି। କାଳେ କୌଣସି ଭୁଲ ପରିସ୍ଥିତିରେ କିଏ ପଳେଇ ଆସିଥିବ କି କ'ଣ ହେଇଥିବ, ଯେହେତୁ ଆମେ ଯେଉଁ ସେବାରେ ରହିଛୁ, କାଳେ ଆମକୁ କିଏ ସଂସ୍ପର୍ଶରେ ଆସିଥିବ, କାଳେ ଏହିପରି କିଛି ଏକ୍ସପେକ୍ଟ କରାଯାଇକରି ସେବାୟତମାନଙ୍କର ସୁରକ୍ଷା ପାଇଁ ଆଜି ଏ ପ୍ରକାର ଟେଷ୍ଟ କରାଯାଉଛି। ଆଜି ଏଠାରେ ବଡ଼ୁ ମହାପାତ୍ର ଏବଂ ଦଇତାପତି ନିଯୋଗ ଦୁଇଟି ଆଜି ଏହି ସ୍ଥାନରେ ତାଙ୍କର ପରୀକ୍ଷା ଦେଉଛନ୍ତି। ମୁଁ ମଧ୍ୟ ବର୍ତ୍ତମାନ ପରୀକ୍ଷା ଦେଇ ଆସିସାରିଲିଣି।
ସମ୍ବଲପୁରରେ ଚିନ୍ତା ବଢ଼ିଲାଣି କରୋନା ସଂକ୍ରମଣ। ପୁରା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 110 ଛୁଇଁବା ପରେ ପ୍ରଶାସନକୁ ଘାରିଛି ସଂକ୍ରମଣର ଚିନ୍ତା। ଏହା ମଧ୍ୟରେ କେବଳ ସମ୍ବଲପୁର ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 33ରେ ପହଞ୍ଚି ସାରିଲାଣି। ଏହା ଉପରେ ନିୟନ୍ତ୍ରଣ ପାଇଁ ଆଜିଠୁ ସମ୍ବଲପୁରରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ସାପ୍ତାହିକ 2 ଦିନିଆ ସଟ୍ଡାଉନ୍। ଏଥର ସପ୍ତାହର ଶନିବାର, ରବିବାର 2 ଦିନ ସଟ୍ଡାଉନ୍ ରହିବ ପୁରା ସମ୍ବଲପୁର ଜିଲ୍ଲା। ତେବେ ଏହି କଟକଣାରୁ ବାଦ୍ ପଡ଼ିଛି ଜରୁରୀକାଳୀନ ସେବା। ତେବେ ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ମନା କରାଯାଇଛି।
ମୁଁ ଫାର୍ଷ୍ଟ ତ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି କି ସଟଡାଉନରେ ପୁଲିସ ଫୋର୍ସ କେତେ ଅଛି ସେଟା ଇମ୍ପୋର୍ଟାଣ୍ଟ ନାହିଁ। ସଟଡାଉନରେ ଇମ୍ପୋର୍ଟାଣ୍ଟ ଅଛି କି ପବ୍ଲିକ ତାଙ୍କର ବିହେଭିୟର और ତାଙ୍କର ରେସ୍ପନ୍ସିବିଲିଟି କେମିତି ନେବେ। ଆମେ ପୁଲିସ ପୁରା ଆମର ରୋଡ଼ ଉପରେ ଆମେ ଜଗିବ, ଇନସିଓର କରିବ, ଏନଫୋର୍ସ କରିବ। ମୁଁ ସମସ୍ତ ପବ୍ଲିକକୁ ରିକ୍ୱେଷ୍ଟ କରୁଛି କି ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂଟା ଫଲୋ କରିବେ और अगर କାମ ନାହିଁ ତ ଘରରୁ କାଲି ନେକ୍ସଟ 2 ଦିନ ପାଇଁ ବାହାରିବେ ନାହିଁ।
ବଡ଼ବିଲ ମ୍ୟୁନିସିପାଲିଟିରେ ବଢ଼ିଛି ସଟ୍ଡାଉନ୍ ଅବଧି। କେନ୍ଦୁଝର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ବଡ଼ବିଲ ମ୍ୟୁନିସିପାଲିଟିରେ ଲାଗୁ ହୋଇଥିବା ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ଏହି ସଟ୍ଡାଉନ୍ ଅବଧି 13 ତାରିଖରେ ଶେଷ ହେଉଥିଲା, ଏବେ ଏହାକୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ସେପରି ଜିଲ୍ଲାରେ ମଧ୍ୟ ସାପ୍ତାହିକ 2 ଦିନ ଶନିବାର, ରବିବାର ସଟ୍ଡାଉନ୍ ଲାଗୁ ହୋଇଛି। ରାଇକିଆରେ ଦୁଇ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଛି ପ୍ରଶାସନର ଚିନ୍ତା। ରାଇକିଆରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳର ନିକଟବର୍ତ୍ତୀ 27ଟି ଗାଁରେ ଲାଗୁ ହୋଇଛି କଟକଣା। 12ଟି ଗାଁ କଣ୍ଟେନମେଣ୍ଟ ଜୋନ୍, 15ଟି ଗାଁ ବଫର ଜୋନ୍ ଘୋଷଣା ହୋଇଛି। ଏହି ଅଞ୍ଚଳରେ ଥିବା ସବୁ ସରକାରୀ ବେସରକାରୀ ଅଫିସ ସହିତ ବ୍ୟାଙ୍କ ଉପରେ ମଧ୍ୟ ଲାଗୁ ହୋଇଛି କଟକଣା। ଗଞ୍ଜାମ ଜିଲ୍ଲାରୁ ନିକଟରେ ଜଣେ 15 ବର୍ଷୀୟ ବାଳକ ତାଙ୍କ ମାମୁଁ ଘରକୁ ଆସିଥିବା ବେଳେ ତାଙ୍କଠାରେ ମିଳିଛି କୋଭିଡର ଭୂତାଣୁ। ଆଉ ଜଣେ ଘରୋଇ ସଂସ୍ଥାର କର୍ମଚାରୀ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ 27ଟି ଗାଁରେ କଟକଣା ଜାରି କରି ପ୍ରଶାସନ ଡାକବାଜି ଯନ୍ତ୍ର ସହାୟତାରେ ସମସ୍ତଙ୍କୁ ଘରୁ ପଦାକୁ ନ ବାହାରିବା ପାଇଁ ନିବେଦନ କରିଛି। କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଘୋଷଣା ହୋଇଥିବା ଗାଁଗୁଡ଼ିକୁ ବାହାର ଅଞ୍ଚଳ ଲୋକଙ୍କୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି।